ଆପଣ ତ ଅଭିନେତ୍ରୀ ନିକିତାଙ୍କୁ ଜାଣିଥିବେ। ନିକିତା ଏବେ ବିବାହ କରି ଶାଶୁଘରେ ବେଶ ଖୁସିରେ ସମୟ କାଟୁଛନ୍ତି। ତେବେ ବେଶ ଖୁସି ଥିବାର ନିକିତା ନିଜ ସୋସିଆଲ ମିଡ଼ିଆରେ ଫଟୋ ସେୟାର କଲା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟୁଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ନିକିତା ଛୋଟବେଳୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି ଏବଂ ବଡ଼ରେ ହେଲେ ମଧ୍ୟ ଗୋଟେ ଚଳଚ୍ଚିତ୍ରରେ ସେ ହିରୋଇନ୍ ଭାବରେ ଅଭିନୟ କରିଛନ୍ତି। ସେହି ଚଳଚ୍ଚିତ୍ରଟିରେ ସେ ଖୁବ୍ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ ଏବେ ନିକିତା ବିବାହ କରି ନେଇଛନ୍ତି ଏବଂ ଶାଶୁଘରେ ବେଶ ଖୁସିରେ ଅଛନ୍ତି। ଏହି କଥାଟି ଆପଣଙ୍କୁ ଅଜବ ଲାଗୁଥିଲେ ମଧ୍ୟ ସତ। ହଁ, ମଞ୍ଜରୀ ଟିଭିରେ ପ୍ରସାରିତ ହେଉଛି ଏକ ନୂଆ ମେଗା ଧାରାବାହିକ, ଯେଉଁ ଧାରାବାହିକର ନାଁ ରହିଛି ସିଂହଦ୍ୱାର। ସେଥିରେ ନିକିତା ଏକ ବିବାହିତ ବୋହୂ ଭାବରେ ସେ ନିଜର କାର୍ଯ୍ୟ ତୁଲାଉଥିବାର ଦେଖିବାକୁ ମିଳିଛି। ହିରୋ ମିକି ଏଥିରେ ତାଙ୍କ ଅପୋଜିଟ୍ରେ ଅଛନ୍ତି ଏବଂ ଅପୋଜିଟ୍ ନାୟକ ଭାବେ ହିରୋ ମିକି ଥିଲାବେଳେ ନିକିତା ଲିଡ୍ ନାୟିକା ଭାବେ ଏହି ଧାରାବାହିକର ଅଭିନୟ କରୁଛନ୍ତି। ଏହା ଏକ ଗୃହ ମାନେ ପାରିବାରିକ ଧାରାବାହିକ ଅଟେ। ଏହି ଧାରାବାହିକଟି ଖୁବ୍ ସୁନ୍ଦର ଭାବେ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଛି ଏବଂ ଏଥିରେ ମିକି ଏବଂ ନିକିତା ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ବେଶ ଛୁଉଁଛି ଏହି ଧାରାବାହିକଟିକି। ଏଥିରେ ନିକିତା ବିବାହ କରିସାରିଛନ୍ତି ଏବଂ ମିକିଙ୍କ ଘରେ ରହିବାକୁ ଯେଉଁ ସଂଘର୍ଷ ଏବଂ ମିକିଙ୍କ ଘରେ ରହିଲା ପରେ ଜମିଦାର ପରିବାରରେ କିଭଳି ସଂଘର୍ଷ କରି ନିଜ ଜୀବନକୁ ବଞ୍ଚାଉଛନ୍ତି, ଏହି ଧାରାବାହିକରେ ତାହାକୁ ଦର୍ଶାଯାଇଛି। ଏବଂ ଏହି ଧାରାବାହିକରେ ନିକିତା ମଧ୍ୟ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି ଏବଂ ସିଂହଦ୍ୱାର ଧାରାବାହିକଟି ମଞ୍ଜରୀ ଟିଭିରେ ପ୍ରସାରିତ ହେଉଛି। ତେବେ ନିକିତାଙ୍କ ଆକ୍ଟିଂ ଆପଣଙ୍କୁ ଛୋଟବେଳୁ ଏ ପର୍ଯ୍ୟନ୍ତ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।